ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କମାରଗାଡ଼ିଆ ଗାଁରେ ଅଘଟଣ। କୁକୁଡ଼ା ଫାର୍ମକୁ ନିଆଯାଇଥିବା ଚୋରା ବିଜୁଳି ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ସୂଚନାରୁ ପ୍ରକାଶ, ଆଜି ସକାଳ ନାଇକୁଡ଼ି ଗ୍ରାମର ଭୀମଚରଣ ହଟାଇଙ୍କ ପୁଅ ମହେଶ୍ୱର ହଟାଇ କମାରଗାଡ଼ିଆରେ ନିଜ ଚାଷ ଜମିରେ ଔଷଧ ପକାଇବାକୁ ଯାଉଥିବା ବେଳେ ବିଲ ପାଖରେ ଥିବା ଧନଞ୍ଜୟ ବାଗର ବ୍ରଏଲର ଫାର୍ମକୁ ଚୋରାରେ ବିଜୁଳି ସଂଯୋଗ କରୁଥିବା ବେଳେ ବିଜୁଳି ତାର ସଂସ୍ପର୍ଶରେ ଆସି ମହେଶ୍ୱର ହଟାଇଙ୍କ ମୃତ୍ୟୁ ହୋଇଛି। ଗ୍ରାମରେ ମୃତ୍ୟୁକୁ ନେଇ କିଛି ସମୟ ଧରି ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଚୋରା ବିଜୁଳି ସଂଯୋଗ କରିଥିବା ଧନଞ୍ଜୟ ବାଗକୁ ଅଟକ ରଖି ତଦନ୍ତ ଜାରି ରଖିଛି। ମହେଶ୍ୱର ହଠାତ୍ ମୃତ୍ୟୁକୁ ନେଇ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସମସ୍ୟା ମାନେ ମୁଁ ଶ୍ୱଶୁର ଘରକୁ ବାହାରିଛି ଯିମି, ଆସିଲା ବାଟର ଠିଆ ହେଇଛି, କଥା କହୁଛି ଗୋଟେ ଲୋକ ସହିତ। ସେଠି ଘର ବି କାମ ହେଉଛି, ମିସ୍ତ୍ରୀ ପକ୍କା ଘର କାମ ହେଉଛି। ତାପରେ ସେଇଠି ବ୍ରଏଲର ଫାର୍ମ ବି ଅଛି ସେଇଠି ହେଉଛି। ସେ ତାର ବ୍ରଏଲର ଫାର୍ମ ବାଲା କହିଲେ ଯେ ତୋ କାକା ପଡ଼ିଛି ବିଲ। ମୁଁ କିଏ ସାଙ୍ଗେ ସାଙ୍ଗେ ସାଇକେଲଟାକୁ ପକେଇ ଦେଇକି ଦୌଡ଼ିକି ଯାଇଛି, ଯାଇକି ହାତଟାକୁ ଧରିଛି, ଟାଣୁଛି ଟାଣୁଛି, କିନ୍ତୁ ସକ୍ ବର୍ତ୍ତମାନ ସୁଦ୍ଧା ହାତ ମୋ କାଲୁଆ ଅଛି, କାରଣ ମୁଁ ଯୋଉ ଚପଲା ମାରିଛି ବିଲକୁଲ ହେଇନି।
କିଏ ସେ ଯେ ଏକ୍ସପାୟାର କଲେ, ତାଙ୍କ ନାଁଟା କୁହ।
ସେ ମହେଶ୍ୱର ହଟାଇ।
ମାନେ ଆଉ ତାପରେ କ'ଣ ହେଲା? ଇଲେକ୍ଟ୍ରିକ୍ ସକରେ ଇଏ ହେଲେ କ'ଣ?
ଦେଖ, ମୁଁ ଟାଣୁନି, ଟାଣିବାକୁ ସିଏ ବ୍ରଏଲର ଫାର୍ମ ଭିତରେ ପାଣି ଦେଇ ଦେଉ ସିଏ ଦୌଡ଼ି ଯାଇଛି। ସେ ଯାଇକି ସେ ଉଠିଲା, ଉଠିବାକୁ ସକ୍ ମାରିଲା। ସେ କହିଲା ସକ୍ ମାରିଲା, ସକ୍ ମାରିଲା, ସକ୍ ମାରିଲା। ସକ୍ ମାରିବାକୁ ମୁଁ ସେଇଠୁ ଟିକେ ଖାଲି ମାନେ ସେଇଠି ଅଛି, ଖାଲି ମୁହଁଟା ଖାଲି ଉପରକୁ ଟିକେ ଉଠି ଆଣିଛି। ତାପରେ ମୁଁ ଆଉ କହିପାରିନି, ମୁଁ ତ ଦୌଡ଼ିକି ଘରକୁ ଯାଇଛି, ମୁଁ କହିପାରିନି।
ଦାବି କ'ଣ ରଖିବ? ଦାବି କ'ଣ ରଖିବ? ଦାବି ସରକାରଙ୍କ ଦାବି କ'ଣ ରଖିବ?
ଦାବି ସରକାରୀ ମାନେ ତାର ଗୋଟେ ଛୁଆ ପୁଅ, ତିନିଟା ଝିଅ, ବୁଝିଲ, ତିନିଟା ଝିଅ। ଗୋଟେ ଝିଅ ବାହାଘର ହେଇଛି ଆଜି ରିସେଣ୍ଟ 2 ମାସ ହେଲା। ତାପରେ ପୁଅ ହେଲା 1.5 ବର୍ଷ ହବନି କି ଆହୁରି ଛୋଟ ଭିତରେ।
ଗାଁଟା କୁହନ୍ତୁ।
କମାରଗଡ଼ିଆ।
କ'ଣ ହେଇଛି ଆପଣ? କ'ଣ ହେଇଛି ଯେ ଆପଣ ହେଉଛି ଯେ ବ୍ରଏଲର ଫାର୍ମ ମାରିବେ?
ହଁ।
କେବେଠୁ ବ୍ରଏଲର ଫାର୍ମ କଲେନି?
ହେଇଗଲାଣି ବର୍ଷେ ଦିନ।
କାହା ଜାଗାରେ?
ଏଇଟା ମୋ ଜାଗା।
ନିଜ ଜାଗାରେ। କ'ଣ ହେଲା ଆଜି କୁହନ୍ତୁ ନା। ଇଲେକ୍ଟ୍ରିକ୍ ଆପଣ ନେଇଥିଲେ, ମାନେ ବେଆଇନ ଭାବରେ ଇଲେକ୍ଟ୍ରିକ୍ କନେକ୍ସନ୍ କରିଛନ୍ତି?
ନା, ମୋର ଇଲେକ୍ଟ୍ରିକ୍ ସେପଟ କନେକ୍ସନ୍ ଅଛି, କିନ୍ତୁ ସେପଟ ନାହିଁ କନେକ୍ସନ୍।
ହଉ, ଯେ କ'ଣ ହେଲା ଆଜି କୁହନ୍ତୁ ନା, କୁହନ୍ତୁ ଆପଣ।
ମୁଁ ଫାର୍ମର ଯେତେବେଳେ ଫାର୍ମ ଯେତେବେଳେ ପାଣି ଦେଇତେ ବସିଲି, ସେ ଲୋକ ସେପଟରେ ପଡ଼ିଛି।
ଏପଟେ ଚାହିଁ କୁହନ୍ତୁ, ଚାହିଁ କୁହନ୍ତୁ।
ଦେଇକି ମୁଁ ତାଙ୍କ ପୁତୁରା ଏଠି ଥିଲା, ମୁଁ କହିଲି, ତୋ କାକା ଏଠି ପଡ଼ିଛି କେନେ? କାକା ପଡ଼ିଛି କେନେ? ଦେଇକି କହିଲା କି ରିମୁଙ୍ଗନି ଏପଟର। ଦେଇକି ଆସିକି ଦୁଇ ଜଣ ଉଠିଲେ। ଉଠିଲାକୁ ମୁଁ ଯେତେବେଳେ ଟାଣିନି, ମୋ ତା ଦେହର ହାତ ଲୋକ ଯାହା ମୋତେ ସକ୍ ମାରିଲା। ମୁଁ କହିଲି, ରହ, ସକ୍ ମାରୁଛି। ଦେଇକି ଛାଡ଼ିଦେଲେ ଦୁଇ ଜଣ। ଦେଇକି ତାଙ୍କର କହିଲାକୁ ଲାଇନ୍ଟା ତାଙ୍କର କାଟିଲେ। କାଟିଲା ପରେ ଯାଇକି ସେ ଟାଣିକି ହିଡ଼
ଲାଇନଟା କନେକ୍ସନ୍।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।